ଜମି ବିବାଦକୁ ନେଇ ପଥରରେ ଛେଚି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ମହୁଲମୁଣ୍ଡା ଗ୍ରାମ ନିକଟରେ ଥିବା ଏକ ଧାନ ଖଳାରେ ଜଣେ ଯୁବକଙ୍କୁ ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରାଯାଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଲେ ମହୁଲମୁଣ୍ଡା ଗ୍ରାମର ଦୟାନିଧି ଦୁଣ୍ଡକିଆ। ତେବେ ସେ ଦୀର୍ଘ ବର୍ଷ ହେବ ଚିଲିଗୁଡ଼ା ଗ୍ରାମରେ ରହୁଥିବା ବେଳେ ତାଙ୍କ ପୈତୃକ ଗ୍ରାମ ମହୁଳମୁଣ୍ଡା ହୋଇଥିବା ଜଣାପଡ଼ିଛି। ସୋମବାର ଦିନ ଦୟାନିଧି ଦୁଣ୍ଡୁକିଆଙ୍କ ଜମିରେ ଧାନ କଟା ଚାଲିଥିବା ବେଳେ ସେ ଚାଷ ଜମିକୁ ଆସିଥିଲେ। ତେବେ ସନ୍ଧ୍ୟା ସମୟରେ ହତ୍ୟାକାଣ୍ଡ ହୋଇଥିବା ନେଇ ପୋଲିସ ସୂଚନା ଦେଇଥିବା ବେଳେ ହତ୍ୟାକାଣ୍ଡର କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାସ୍ଥଳରେ କୋକସରା ପୋଲିସ ଅଧିକାରୀ ପ୍ରସନ୍ନ ବେହେରା, ଏସ୍ଆଇ ହେମନ୍ତ କୁମାର ପାତ୍ର ଓ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ମୃତକଙ୍କ ପତ୍ନୀ ସାଧନୀ ଦୁଣ୍ଡୁକିଆ ତାଙ୍କ ସ୍ୱାମୀଙ୍କୁ ସମ୍ପର୍କୀୟ କାକା ପୁଅ ଏବଂ ବଡ଼ବାପା ପୁଅ ଜମି ବିବାଦକୁ ନେଇ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି।
5 ବଜେ ଭୂତି ଲୋକମାନେ ଧାନ କାଟି ସାରିଲୁ ଆସ ବୋଲିକରି ଫୋନ୍ କଲା କି ଯେ ବେଲେ ଆସେ କିଛି ନି କହିନ ଯେ ସିନ୍ କାଟି ସାରିଲେ ହେଲେ ଦେଖି କରି ପଲେଇ ଆସିବି ସକାଳକେ ଭରା ବୁଆ ମୁନା ବେଲେ ଆର୍ ଆସିଲେ କହିଲେ।
ଦଣ୍ଡକିଆ ଆରୁ ଦେବରାଜ।
ଦେବରାଜ।
ଦଣ୍ଡକିଆ। ଗୋଡ଼ ଭାଙ୍ଗନି ଆଗ ମାରିଥିଲେ ନା।
ହଁ, ଆସିଲେ ସବୁବେଳେ କଳି କଜିଆ ହଉଛେ, ଆସିଲେ ସବୁବେଳେ ବେଲିକେ ଆସିଲେ କଳି କଜିଆ ହଉଛେ ସବୁବେଳେ।
ଆଚ୍ଛା।
କେନ୍ ଦିନ ନର୍ଦାଲା ଭଳିଆ, କେନ୍ ଦିନ ବାଡ଼ି ଧରି କରି, କେନ୍ ଦିନ କେବା ଧରି କରି ନର୍ଦାଲା ଭଳିଆ କରୁଛେ।
ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଆଜି ସକାଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, 32speak.in।